ଭୁବନେଶ୍ୱର ପଥୋତ୍ସବ ଆମ ସହର ଆମ ରାସ୍ତା। ସାରା ସହର ବିଶ୍ୱକପ୍ ହକି ପାଇଁ ଉତ୍ସବମୁଖର ହୋଇଥିବା ବେଳେ ରବିବାର ସକାଳୁ ସକାଳୁ ଗହଳି ଲାଗିଛି ରାସ୍ତାରେ। ଝୁମୁଛି ଭୁବନେଶ୍ୱର ପଥ ଉତ୍ସବ। ତେବେ ଡିସେମ୍ବର 25ରୁ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ପୁଣି ଥରେ ପଥ ଉତ୍ସବର ଆୟୋଜନ ବିଡିଏ ଏବଂ ବିଏମ୍ସି ପକ୍ଷରୁ କରାଯାଇଛି। ଆଜି ଏହାର ହେଉଛି ତୃତୀୟ ପାଳି। ତୃତୀୟ ରବିବାରରେ ଭୁବନେଶ୍ୱର ଉତ୍ତର ମଣ୍ଡଳରେ ଜମିଛି ପଥ ଉତ୍ସବ। ଶିଖରଚଣ୍ଡୀଠାରୁ ଇନ୍ଫୋସିଟି ରୋଡ୍ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଡ୍ରଇଂ, ପେଣ୍ଟିଂ, ଯୋଗ, ସ୍କେଟିଂ, ଝୋଟି ଚିତାରେ ନିଜକୁ ମସଗୁଲ କରିଥିଲେ ରାଜଧାନୀବାସୀ। ଖାସ୍ କରିକି ହକି ମାନିଆ ଦେଖିବାକୁ ମିଳିଥିଲା ଆଜିର ପଥୋତ୍ସବରେ। ହାତରେ ହକି ଷ୍ଟିକ୍ ଏବଂ ଗାଲରେ ଟିମ୍ ଇଣ୍ଡିଆକୁ ସମର୍ଥନର ତ୍ରିରଙ୍ଗା ପତାକା। ଆଗକୁ ଥିବା ହକି ବିଶ୍ୱକପ୍ ପାଇଁ ସମସ୍ତେ ଯେତିକି ଉତ୍ସାହିତ ସେତିକି ଖୁସି ବୋଲି ବେଶ ବାରି ହୋଇ ପଡୁଥିଲା ଆଜିର ପରିବେଶରୁ। ଆଜିର ଏହି ପଥୋତ୍ସବ କାର୍ଯ୍ୟକ୍ରମରେ ବିଏମ୍ସି ମେୟର ସୁଲୋଚନା ଦାସ, କମିଶନର ଥିଲେ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ଥିଲେ। ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉତ୍ତର ମଣ୍ଡଳ ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗଦେଇ ବିଶ୍ୱକପ୍ ହକିକୁ ସଫଳ କରିବା ଏବଂ ବିଡିଏ ବିଏମ୍ସି ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ କହିଥିଲେ।
ଅଲଗା କ୍ରେଜ୍ ରହିଛି ଆମ ରାସ୍ତା, ଯୋଉ କାର୍ଯ୍ୟକ୍ରମ ରହିଛି ଆମ ରାସ୍ତା।
ବିଶ୍ୱକପ୍ ହକି ପାଇଁ ଆମେ ବହୁତ ଏନ୍ଜୟ ଅଛୁ, ଏନ୍ଜୟ ବି କରୁଛୁ। ଆମର ଅର୍ଗାନାଇଜେସନ ହେଲ୍ପମେଣ୍ଟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। ଆଜି ଆମେ ରଖିଛୁ ଆମ ସଂସ୍କୃତି ଆମ ପରମ୍ପରା। ଯେଉଁମାନେ ଆମର ଅତିଥି ଦେବ ଭବ, ଯେଉଁମାନେ ହକି ପ୍ଲେୟାର ମାନେ ଆସିଛନ୍ତି, ତାଙ୍କୁ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ଆମ ସଂସ୍କୃତିରେ କ'ଣ କ'ଣ ରହିଛି। ଆଉ ବିଶ୍ୱ ହକି କପ୍ ବି ଆମେ ସେଥିପାଇଁ ବି ପ୍ରେଜେଣ୍ଟ କରୁଛୁ।
ଆକ୍ଚୁଆଲି ମୁଁ ଆଉ ମୋ ସାଙ୍ଗମାନେ ବହୁତ ଏନ୍ଜୟ କରୁଛୁ। ଆମେ ସକାଳୁ ଆରାଉଣ୍ଡ 7 o'clock, 7ଟା ବେଳକୁ ଏଠି ରିପୋର୍ଟ କଲୁ। ଆଉ ତାପରଠୁ ମାନେ ଆପଣ ଦେଖିପାରୁଛନ୍ତି, ମାନେ ଗୀତ ସବୁ ଅଛି, ଡାନ୍ସ ହେଉଛି ଆଣ୍ଡ ଆମେ ଲାଇକ୍ ପୁରା ଭାଇବ୍ କରୁଛୁ, ଏକଦମ ପୁରା ଭଲସେ, ପୁରା ଏକଦମ ଚିଲ୍ ହଉଛୁ, ପୁରା ଏନ୍ଜୟ କରୁଛୁ ଆଣ୍ଡ ଷ୍ଟଫ୍।
ହକି ଟିମ୍ ଆସିଥିଲେ ଏଥର, ସେତେବେଳେ ଆମେ ଯାଇଥିଲୁ ଯେତେବେଳେ ଏବେ କଣ୍ଡକ୍ଟ ହେଇଥିଲା, ବଟ୍ 2008ରେ ଯାଇନଥିଲି। ବଟ୍ ଆମେ ବହୁତ ଖୁସି ଅଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ଆମେ ଆପଣମାନେ ଦେଖିପାରିବେ ଯେମିତି ଆମର ସାଙ୍ଗମାନେ ଅଛନ୍ତି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ।